ବ୍ରାଜିଲରେ ଅନୁଷ୍ଠିତ 19 ବର୍ଷରୁ କମ୍ ବିଶ୍ୱ ଉଷୁ ଚାମ୍ପିଅନସିପ୍ରେ ଚମକିଲେ ଓଡ଼ିଆ ପୁଅ ବାବୁଲୁ ମୁଣ୍ଡା। ରନର୍ସ ଅପ୍ ହେବା ସହିତ ରୌପ୍ୟ ପଦକ ଜିତି ସାରା ଦେଶ ପାଇଁ ଆଣିଛନ୍ତି ଗୌରବ। ଆଉ ଗାଁରେ ପହଞ୍ଚିବା ପରେ ବାବୁଲୁଙ୍କୁ ଦିଆଯାଇଥିଲା ଭବ୍ୟ ସ୍ୱାଗତ।
ନାଚ ଗୀତରେ କମ୍ପୁଛି ଗାଁ ଦାଣ୍ଡ। ସ୍କୁଲ ପରିସରରେ ବି ସ୍ୱାଗତ ସମ୍ବର୍ଦ୍ଧନାର ଆସର। ସ୍ୱାଗତ ଗାଁର ଗର୍ବ ପାଲଟିଥିବା ବାବୁଲୁ ମୁଣ୍ଡାଙ୍କୁ। ବିଶ୍ୱ ଉଷୁ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ଜିତି ନିଜ ମାଟି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ଶିଆଳିଯୋଡ଼ାକୁ ଆସିଛନ୍ତି ବାବୁଲୁ। ଏଥିପାଇଁ ଉତ୍ସବର ପରିବେଶ। ପିଲାଠୁ ବୁଢ଼ା ସମସ୍ତେ ସାମିଲ ହୋଇଥିଲେ ବାବୁଲୁଙ୍କ ସ୍ୱାଗତ ପାଇଁ। ନିକଟରେ ବ୍ରାଜିଲରେ ଅନୁଷ୍ଠିତ 19 ବର୍ଷରୁ କମ୍ ବିଶ୍ୱ ଉଷୁ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ଜିତି ଗୌରବ ଆଣିଛନ୍ତି 13 ବର୍ଷୀୟ ବାବୁଲୁ। ଆଉ ଗାଁରେ ପହଞ୍ଚିବା ପରେ କିଛି ଏମିତି ଢଙ୍ଗରେ ସ୍ୱାଗତ କରିଥିଲେ ଅଞ୍ଚଳବାସୀ।
ମୋର କ୍ୱାର୍ଟର ଫାଇନାଲ୍ ଥିଲା ପେରୁ ସହିତ, ପେରୁକୁ ପରାଜିତ କରି। ସେମିଫାଇନାଲ୍ ମୋର ଇରାନ ସହିତ ଥିଲା, ଇରାନକୁ ବି ପରାଜିତ କରି। ମୋର ଫାଇନାଲ୍ ଥିଲା ଇଜିପ୍ଟ ସହିତ।
ବହୁତ ଗର୍ବ ଫିଲ୍ ହେଉଛି ମୋତେ। ସେ ଆମ ସହିତ କ୍ଲାସ୍ରେ ପଢ଼ୁଥିଲା, ଆମ ଭାଇ ପରି। ସେ ଏତେ ନାମ ରୋଶନ କରିଛି। ମୋତେ ବହୁତ ଭଲ ଲାଗୁଛି କି ସେ ଆମ ସ୍କୁଲ ପାଇଁ, ସମସ୍ତଙ୍କ ପାଇଁ ଭଲ କାମ ଗୋଟେ ଇଏ କରିଛି।
ହେଲେ ବାବୁଲୁଙ୍କ ପାଇଁ ଏତେ ସହଜ ନଥିଲା କେନ୍ଦୁଝର ଜିଲ୍ଲାର ଅଖ୍ୟାତପଲ୍ଲୀ ଶିଆଳିଯୋଡ଼ାରୁ ବ୍ରାଜିଲ ଯାଏଁ ଯାତ୍ରା। ଜନ୍ମ ନହେଉଣୁ ବାପା ଆରପାରିକୁ ଚାଲିଗଲେ। ପରେ ମା ବି ଏକୁଟିଆ ଛାଡ଼ି କେଉଁଆଡ଼େ ପଳାଇଥିଲେ। ଅନାଥ ହୋଇ ବାବୁଲୁ ପର ଘରେ ଗାଈ ଜଗିଲେ। କିନ୍ତୁ ପଢ଼ିବା ପ୍ରତି ଆଗ୍ରହ ଦେଖି ମାଲିକ ତାଙ୍କୁ ସ୍କୁଲ ପଠାଇଥିଲେ, ଯେଉଁଠାରେ ବିକଶିତ ହୋଇଥିଲା ବାବୁଲୁଙ୍କର କ୍ରୀଡ଼ା ପ୍ରତିଭା। ସାଇ କ୍ରୀଡ଼ା ଛାତ୍ରାବାସରେ ଉଷୁ ପାଇଁ ଅଧିକ ପ୍ରଶିକ୍ଷଣ ନେଲେ ଆଉ ତାପରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଗୋଟିଏ ପରେ ଗୋଟିଏ ସଫଳତାର ସିଢ଼ି ଚଢ଼ି ଚାଲିଲେ ବାବୁଲୁ।
ସ୍କୁଲ ପଛପଟ ମୁଁ ଗୋରୁ ପଲକୁ ନେଇକି ଯାଇଥିଲି, କିନ୍ତୁ ଦେଖିଲି ସେଠାରେ ପିଲାମାନେ ମୋ ପରି ପିଲାମାନେ ପାଠ ପଢ଼ୁଥିଲେ। ସେଇ ଦିନଠୁ ମୋର ଟିକେ ଆଗ୍ରହ ବଢ଼ିଲା। ଯେଉଁ ଘରେ କାମ କରୁଥିଲି, ସେଇ ଘରର ମାଲିକକୁ କହିଲି କି ମୁଁ କାଲିଠୁ ବି ସ୍କୁଲ ଯିବି।
ସେଇଟା ମଧ୍ୟ ତାର ପରିଶ୍ରମର ଫଳ ଭଗବାନ ତାକୁ ଦେଇଛନ୍ତି। ସେ ସବୁଥିରେ ସେ ସିଲେକ୍ସନ୍ ହେଇକି ପୁଣି ସେ ଯାଇଛି ବ୍ରାଜିଲକୁ। ବ୍ରାଜିଲ ନା, ତା ପୂର୍ବରୁ ଚାଇନା ଯାଇଥିଲେ 10 ଦିନ ପାଇଁ। ସେଠି ସେ ଟ୍ରେନିଂରେ ବି ମଧ୍ୟ ସବୁଠୁ ଭଲ କରିଥିଲା।
2014 ମସିହାରୁ ବବଲୁ ମୁଣ୍ଡା ଏବଂ ତାଭଳି ବହୁତ ଅବହେଳିତ ପିଲା ପାଖାପାଖି 100 ଜଣ ବଡ଼ବିଲ ନୋଡ଼ାଲ ସ୍କୁଲରେ ରହିଛନ୍ତି। ସେଠି ତାଙ୍କର ମାସିକ ରକ୍ଷଣାବେକ୍ଷଣ ସହିତ ପୋଷାକ ଏବଂ ସ୍ପୋର୍ଟସ୍ କୋଚିଂ ମଧ୍ୟ ସର୍ବଶିକ୍ଷା ଅଭିଯାନ ତରଫରୁ ଆୟୋଜନ କରାଯାଇଛି।
ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଆଗରେ ସବୁକିଛି ହାର ମାନିଥାଏ। ଆଉ ଏପରି କରି ଦେଖାଇଛନ୍ତି 13 ବର୍ଷିଆ ବବଲୁ ମୁଣ୍ଡା, ଯିଏ ବଡ଼ବିଲରୁ ବାହାରି ନିଜର କଠିନ ପରିଶ୍ରମ ବଳରେ ବ୍ରାଜିଲରେ ଯାଇ ଭାରତର ତିରଙ୍ଗା ଉଡ଼ାଇ ପାରିଛନ୍ତି। କେନ୍ଦୁଝର ଶିଆଳିଯୋଡ଼ା ଗାଁରୁ ପ୍ରଣୟ କୁମାର ପାଣି, ଓଟିଭି।